ଦର୍ଶୀର ସମ୍ବର୍ଦ୍ଧନା ଉତ୍ସବ ଓ ଆଲୋଚନା ଚକ୍ର ରାଉରକେଲାରେ। ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଦର୍ଶୀ ତରଫରୁ ଆମ୍ବେଦକର ଜୟନ୍ତୀ ଉପଲକ୍ଷେ ସ୍ୱଚ୍ଛତା କର୍ମୀ ସମ୍ବର୍ଦ୍ଧନା ଉତ୍ସବ ଓ ଆଲୋଚନା ଚକ୍ର ଆଦର୍ଶ ସାହିତ୍ୟ ଘରଠାରେ ଅନୁଷ୍ଠିତ ହୋଇଯାଇଛି। ଦର୍ଶୀର ସଭାପତି ସୁଜାତା ସାହୁଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦିକା ରଶ୍ମିରେଖା ମିଶ୍ରଙ୍କ ଆବାହକତ୍ୱରେ, ସ୍ୱାଗତିକା ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କବି ଡଲିରାଣୀ ବ୍ରହ୍ମା ମୁଖ୍ୟ ଅତିଥି ଓ ଶିକ୍ଷାବିତ୍ ଅନ୍ନଦା ଶଙ୍କର ପାଣିଗ୍ରାହୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଲୋଚ୍ୟ ବିଷୟ ମତଦାତା ରାଷ୍ଟ୍ରର ବିଧାତା ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥି ଦ୍ୱୟ ସେମାନଙ୍କ ବକ୍ତବ୍ୟରେ ମତଦାତାଙ୍କ ମତ ହିଁ ଗୁରୁତ୍ୱପୂର୍ଣ୍ଣ କହିବା ସହ ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି, ଦକ୍ଷତା, ପରିବେଶ ସହ ମନର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ଅବସରରେ ସ୍ୱଚ୍ଛତା କର୍ମୀ ସମ୍ବର୍ଦ୍ଧନା ଉତ୍ସବ ଓ ଆଲୋଚନା ଚକ୍ର ଆଦର୍ଶ ସାହିତ୍ୟ ଘରଠାରେ ଅନୁଷ୍ଠିତ ହୋଇଯାଇଛି। ଦର୍ଶୀର ସଭାପତି ସୁଜାତା ସାହୁଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦିକା ରଶ୍ମିରେଖା ମିଶ୍ରଙ୍କ ଆବାହକତ୍ୱରେ ଓ ସ୍ୱାଗତିକା ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କବି ଡଲିରାଣୀ ବ୍ରହ୍ମା ମୁଖ୍ୟ ଅତିଥି ଓ ଶିକ୍ଷାବିତ୍ ଅନ୍ନଦା ଶଙ୍କର ପାଣିଗ୍ରାହୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଲୋଚ୍ୟ ବିଷୟ ମତଦାତା ହିଁ ରାଷ୍ଟ୍ରର ବିଧାତା ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥି ଦ୍ୱୟ ସେମାନଙ୍କ ବକ୍ତବ୍ୟରେ ମତଦାତାଙ୍କ ମତ ହିଁ ଗୁରୁତ୍ୱପୂର୍ଣ୍ଣ କହିବା ସହ ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି, ଦକ୍ଷତା ଓ ପରିବେଶ ସହ ମନର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ଅବସରରେ ଉପରୋକ୍ତ ଆଲୋଚ୍ୟ ବିଷୟ ନେଇ ନିରୁପମା ନାୟକ, କନକଲତା ଦାସ, କନକଲତା ଜେନା, ଶୁଭକେଶରୀ ବଳିୟାର ସିଂ, ଅନିତା କର, ମନୋରମା ରାଉତ, ମମତା ମହାନ୍ତି, ବୀଣାପାଣି ଦାସ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସ୍ୱଚ୍ଛତା କର୍ମୀ ଓ ବକ୍ତବ୍ୟ ରଖିଥିବା ମହିଳା ବିଚାରକ ଅତିଥି ଦ୍ୱୟଙ୍କୁ ଅନୁଷ୍ଠାନ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ପୂର୍ବରୁ ଆୟୋଜିତ ହୋଇଥିବା ବକ୍ତୃତା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଝିଲିମା ମହାନ୍ତି, ଅର୍ଚ୍ଚନା ମହାନ୍ତି, ଦିଲେଶ୍ୱର ରଣା ଓ ବିଚାରକ ସ୍ନେହଲତା ନାୟକ, ପ୍ରଦୀପ ପଣ୍ଡା ଓ ବବିତା ମହାପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ସୁଶ୍ରୀ ପ୍ରତ୍ୟାଶା, ସୁଶ୍ରୀ କ୍ଷୀରୋଦି ତନୟା, ସରିତା ବେହେରା, ପାର୍ବତୀ ମଣ୍ଡଳ, ଦିଲେଶ୍ୱରୀ ମହକ, ଲଳିତା ଦତ୍ତ, ସଂଯୁକ୍ତା ଜେନା, ସୁଧାଂଶୁବାଳା ମିଶ୍ର, କବିତା ରଥ, ସ୍ୱର୍ଣ୍ଣଦେବୀ ପ୍ରଧାନ ଓ ବାସନ୍ତୀ ସିଂ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସଭାପତି ଶ୍ରୀମତୀ ସାହୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।